ଆଲିଆନ୍ସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଡମଣା ଦୁର୍ଗା ପୂଜା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରି ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ସ୍କୁଲରେ ଯେଉଁ ଆମର କଳା ସଂସ୍କୃତିକୁ କିପରି ବଜାୟ ରଖିଛନ୍ତି ପିଲାମାନେ, ତାଙ୍କ ଉପରେ ମଧ୍ୟ ଟିପ୍ପଣୀ ଦେଇଥିଲେ ସମସ୍ତ ଅତିଥିମାନେ। ବାଲିଆନ୍ସ ପ୍ଲେ ସ୍କୁଲର ଚେୟାରମ୍ୟାନ୍ ସୂଚନା ପ୍ରଦାନ କରିଥିଲେ ଯେ ଆମ ସ୍କୁଲର ଶିକ୍ଷକ ଏବଂ ଅନ୍ୟ ନନ୍ ଟିଚିଂ ଷ୍ଟାଫ୍ ମାନେ ଏତେ ପିଲାମାନଙ୍କୁ କେୟାର ନେଉଛନ୍ତି, ଯାହାଫଳରେ ଆମ school child specialist care award ମଧ୍ୟ ପାଇସାରିଛି। ବାଲିଆନ୍ସ ପ୍ଲେ ସ୍କୁଲର ପିଲାମାନଙ୍କୁ ପାଠ ସହିତ ନାଚ, ଗୀତ ଏବଂ ଅଦର କରିକୁଲାର ଆକ୍ଟିଭିଟି ମଧ୍ୟ ଶିକ୍ଷା ଦିଆଯାଏ। ବାଲିଆନ୍ସ ପ୍ଲେ ସ୍କୁଲର କୌଣସି ମାନେ ପାରିଶ୍ରମିକ ଅଧିକା ନିଆଯାଏ ନାହିଁ ଆଡ଼ମିସନ୍ ପାଇଁ। ଯେଉଁମାନଙ୍କର ଯେତେ ସ୍ୱଚ୍ଛଳ ସମ୍ବଳ ଦେଇପାରିବେ, ସେଇ ଅନୁସାରେ ପିଲାମାନଙ୍କୁ ମଧ୍ୟ ଆଡ଼ମିସନ୍ ଫିସ୍ ଗ୍ରହଣ କରାଯାଏ। ବାଲିଆନ୍ସ ପ୍ଲେ ସ୍କୁଲ ଭବିଷ୍ୟତରେ ଦେଶ ବିଦେଶରେ ନାମ କରିବ ଏବଂ ବିଧାୟକ ଜମି ଯୋଗାଇ ଦେବେ ବୋଲି ଚେୟାରମ୍ୟାନ୍ ସୂଚନା ପ୍ରଦାନ କରିଥିଲେ।
ସମୀର କୁମାର ମହାନ୍ତି। ଆଜି ଯେଉଁ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁ ସ୍କୁଲ ବାଲ୍ୟାନ୍ସ ପ୍ଲେ ସ୍କୁଲ, ମୁଁ ତାର ଚେୟାରମ୍ୟାନ୍। ଆଜି ଏଇ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ଆମର ଡମଣା ଦୁର୍ଗା ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଆମର ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ତା ସହିତ ଆମ ସହିତ ଅଛନ୍ତି ଓପିଡିସିର ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ, ସ୍ଥାନୀୟ କର୍ପୋରେଟର ପଟିଆ ୱାର୍ଡ଼ 3ର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା ଆଉ କ୍ୟାପିଟାଲ ହସ୍ପିଟାଲର ଏକ୍ସ ଆଡ଼ଭାଇଜର ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ ମହୋଦୟ ଏବଂ ଆମର ଯିଏ ଚିଫ୍ ସ୍ପିକର ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା ମହୋଦୟ।
ଅପେକ୍ଷା କରି ରହିଥାନ୍ତି।
ଆମେ ସ୍କୁଲ 2015 ମସିହାରେ ଆରମ୍ଭ କରିଥିଲୁ ପାଞ୍ଚଟି ପିଲାଙ୍କୁ ନେଇକରି।
ତାଙ୍କ ପିଲାମାନଙ୍କର
ବର୍ତ୍ତମାନ ଆମେ 200ରୁ ଉର୍ଦ୍ଧ୍ୱ ପିଲା ପଢ଼ଉଛୁ ଏବଂ ଆମେ ଖାଲି ପାଠ, ଯଦିଓ ଏଟା ପ୍ଲେ ସ୍କୁଲ, ଆମେ ଆ ଦେହରେ ପିଲାମାନଙ୍କର ବହୁତ ସବୁ କ୍ଷେତ୍ର, ପିଲାମାନଙ୍କର ଖେଳ ମାଧ୍ୟମରେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କରୁଛୁ।
ସେଥିରେ ବହୁତ ଖୁସି
ପ୍ରଥମ ଦିଗ ହେଉଛି, ଆପଣ ଯାହା ପଚାରିଲେ, ଭୁବନେଶ୍ୱରରେ ବହୁତ ସ୍କୁଲ ଅଛି, ଆମ ସ୍କୁଲ କ'ଣ ଭିନ୍ନ? ଆମ ସ୍କୁଲ ହେଉଛି ଗୋଟେ ପାରିବାରିକ ପରିବେଶରେ ଆମର ସ୍କୁଲ ଚାଲୁଛି ଏବଂ ଆମେ ଆମର ଯେଉଁ ଏ କୁନି କୁନି ପିଲାଙ୍କୁ ଆମେ ଭଗବାନ ସଦୃଶ ତାଙ୍କର କେୟାର ନେଉଛୁ ଏବଂ ତାଙ୍କର ଯେତେରୁ ଯେତେ ଉନ୍ନତି ହେବ ସେତେ କରୁଛୁ।
ସମୟ ଦେଇ ଦାୟିତ୍ୱ ନେଇଥାନ୍ତି। ଯଦି ବର୍ଷ ଯାକ
ଆମର ଏଇ ପଟିଆ ଶ୍ରୀବିହାର ସ୍କୁଲ, ଏ ସ୍କୁଲ ଆମର ଗୋଟିଏ ଥ୍ରୀ ଷ୍ଟୋରେଡ଼ ବିଲ୍ଡିଂ ଅଛି। ଆମର 32 ନମ୍ବର ଷ୍ଟାଫ୍ ଅଛନ୍ତି, 18 number teaching staff, 14 number caretaker, supporting staff, ଏମାନେ ସମସ୍ତେ ଅଛନ୍ତି ଏବଂ ବହୁତ ବଡ଼ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି ଆଉଟରରେ ଏବଂ ଇନସାଇଡ଼୍ ବି ଆମେ ବହୁତ ଖେଳନା କରିଛୁ। ଏବଂ ଆମର ସବୁଠୁ ଗୋଟେ ବଡ଼, ଯେଉଁଥିପାଇଁ ଆମର ଏ ସ୍ଥାନୀୟ ଅଞ୍ଚଳର ସମସ୍ତ ପଟିଆ, ଡମଣା ପାଖ ଗାଡ଼କଣ ସମସ୍ତେ ଆମକୁ ଭଲ ପାଆନ୍ତି, କାହିଁକି ଆମେ ଏତେ ଯେତେରୁ ଯେତେ ଯତ୍ନ ନେଇ ପିଲାମାନଙ୍କୁ ଆମେ ଚାଇଲ୍ଡ କେୟାର ସ୍ପେଶାଲିଷ୍ଟ ଆୱାର୍ଡ଼ ପାଇଛୁ। ଏବଂ ଯେତେବେଳେ ସବୁଠୁ ଡିଫିକଲ୍ଟ ପିରିୟଡ଼ ଥିଲା ଆମର କୋଭିଡ଼-19, ଆମେ ସେତେବେଳେ ପ୍ଲେ ସ୍କୁଲରେ ଭୁବନେଶ୍ୱର ଏକମାତ୍ର ସ୍କୁଲ ଆମେ ଅନଲାଇନ୍ କ୍ଲାସ୍ କରିଥିଲୁ, ଯେଉଁଥିପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଇଥିଲେ। ପିଲାମାନେ ଘରେ ରହିଲେ ବି ସେମାନଙ୍କର ବହୁତ ମାନସିକ ସ୍ତରରେ ଉନ୍ନତି ହେଇଥିଲା। ତେଣୁ ଆମେ ଏଇ ମନୋବୃତ୍ତି, ଆମେ ଗୋଟେ, ମୁଁ ଏଇ ଯେଉଁ ସ୍କୁଲଟାକୁ ଆରମ୍ଭ କରିଛି ଗୋଟେ ସେବା ମନୋବୃତ୍ତି ଦେଇ, ମୋର କମର୍ସିଆଲ ମନୋବୃତ୍ତି ନୁହଁ, କ'ଣ ଆମେ କରିବୁ। ତେଣୁ ସମସ୍ତଙ୍କର ଆଶୀର୍ବାଦ, ପିଲାମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ ଆମ ସ୍କୁଲର ଧୀରେ ଧୀରେ ଉପରକୁ ଚାଲୁଛି। ତେଣୁ ସମସ୍ତଙ୍କ ଆଶୀର୍ବାଦରେ, ଯେହେତୁ ମୁଁ ଗୋଟେ ପ୍ରଥମେ ଶିକ୍ଷକ ଥିଲି, ମୋ ଶିକ୍ଷକତା ଛାଡ଼ି ତାପରେ ଏ ଲାଇନ୍ରେ ପଶିଛି। ତେଣୁ ମୋର ଇଚ୍ଛା ଏ ସ୍କୁଲକୁ କେମିତି ଉପରୁ ଉପରକୁ ନେବି, କୌଣସି ପ୍ରକାରେ ଆମର ଯେଉଁ ପଢ଼ୁଛନ୍ତି ଯେଉଁ ପିଲା, ତାଙ୍କର ଯେମିତି କିଛି ଅସୁବିଧା ନୁହେଁ, ଯେତେ ସୁବିଧାରୁ ସୁବିଧା କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସମସ୍ତ ଅଭିଭାବକ
ଆଉ ପ୍ରାଇଜ୍ ଦିଆଗଲା କେଉଁ କ୍ଷେତ୍ରରେ?
ଆମର ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ କୁନି କୁନି ପିଲାଙ୍କର ଗୋଟେ ପାର୍ଟିସିପେସନ୍ କରିଥିଲୁ, ପ୍ରତିଯୋଗିତା କରିଥିଲୁ ଖେଳ ମାଧ୍ୟମରେ। ଆମେ ପିଲାମାନଙ୍କୁ ବଲ୍ ଥ୍ରୋ ଆଉ ପିଲାମାନଙ୍କର ରେସିଂ, ଛୋଟ ଛୋଟ ରେସିଂ, ଛୋଟ ଯେଉଁ ରୁମ୍ ଭିତରେ ଯେଉଁ ସାଇକେଲ ଅଛି ସାଇକେଲ ଚଲେଇବା ଏବଂ ଚେୟାର ମ୍ୟୁଜିକ୍ ଯେଉଁ ବଡ଼ UKG class ଅଛି, ତା ସହିତ ଅନ୍ୟ ଅନ୍ୟ ବିଭିନ୍ନ ଚକୋଲେଟ୍ ରେସିଂ, ଜିଲାପି ରେସିଂ ଏସବୁ କରିଥିଲୁ। ଏବଂ ଡ୍ୟାନ୍ସ ଯେଉଁ ଅଛି, ଡ୍ୟାନ୍ସରେ ଯେଉଁମାନେ ସବୁ ଫାଷ୍ଟ ଅଛନ୍ତି, ଆର୍ଟ କ୍ଲାସ୍ ହେଉଛି, ଆମେ ସବୁ ପିଲାଙ୍କୁ ଷ୍ଟେଜ୍ ଉପରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କୁ ଦେବା ସହିତ ଅନ୍ୟମାନଙ୍କୁ ବି କନସୋଲେସନ୍ ପ୍ରାଇଜ୍ ଦେଉଛୁ। କାରଣ ଛୋଟ ପିଲା, ସେ କିଛି ଜାଣନ୍ତିନି। ଫାର୍ଷ୍ଟ ସେକେଣ୍ଡ କ'ଣ, ଜୀବନରେ ବହୁତ ଆଚିଭମେଣ୍ଟ ପାଇବେ। କିନ୍ତୁ ଆମେ ଗୋଟିଏ ସ୍କୁଲ, ସମସ୍ତ ପିଲାଙ୍କୁ ଆମେ ଷ୍ଟେଜ୍ ଉପରେ ଆମେ ସାର୍ଟିଫିକେଟ୍, ଟ୍ରଫି ଏବଂ ଗିଫ୍ଟ, ବହୁତ ଉନ୍ନତ ମାନର ଜିନିଷ ସବୁ ଆମେ ତାଙ୍କୁ ଗିଫ୍ଟ, ଯେଉଁଥିପାଇଁ ସମସ୍ତେ ପିଲା ଖୁସି ହେବେ। ଆନୁଆଲ୍ ଫଙ୍କସନ୍ ଚାଲିଛି। ବିଧାୟକ ଏଠିକି ଚାରିଥର ଆସିଲେଣି। ଆମେ ଯେହେତୁ ଗୋଟେ ପ୍ରାଇଭେଟ୍ ସ୍କୁଲ, ଆଜିକାଲି ଭୁବନେଶ୍ୱରରେ ମୁଖ୍ୟ ସମସ୍ୟା ହେଉଛି ଗୋଟେ ଘର ଭଡ଼ା ନେଇ କୌଣସି ଗୋଟେ ଶିକ୍ଷାନୁଷ୍ଠାନ ଚଲାଇବା ବହୁତ କଷ୍ଟ। ଆମେ ସ୍ଥାନୀୟ କର୍ପୋରେଟର ଏବଂ ଆଉ ଯିଏ ନେତୃସ୍ଥାନୀୟ ଆମ ପଟିଆ ଡମଣାରେ ଅଛନ୍ତି, ତାଙ୍କୁ ଆମେ କୁହାବୁଲା କରିଥିଲୁ। ଏମ୍ଏଲ୍ଏଙ୍କ କାନରେ ଆମେ ବି ଏ କଥା ପକେଇଛୁ। ଆମକୁ ଗୋଟେ ଛୋଟ ଜାଗାଟେ ଦେଲେ ଆମେ ନିଜସ୍ୱ ଗୋଟେ ଭିତ୍ତିଭୂମିରେ ଗୋଟେ ଭଲ ସ୍କୁଲଟା କରିବୁ। ତେଣୁ ଆମେ ତାର ଯାହା ସରକାରୀ କାର୍ଯ୍ୟକ୍ରମ ସେଥିପାଇଁ ଆପ୍ଲାଏ କରିବା ପାଇଁ ଆମକୁ ଆମର ମାନ୍ୟବର ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସରକାରୀ ସ୍ତରରେ ଯାହା ଯାହା ପ୍ରୋସିଜିଓର ଅଛି, ସେଇ ମାଧ୍ୟମରେ ଆମେ ଆପ୍ଲାଏ କରିବୁ। ଯଦି ସେମାନେ କୃପା କରନ୍ତି, ସରକାରୀର ନୀତି ନିୟମକୁ ଆମେ ଠିକ୍ ପାଳନ କରିଥାଉ, ଯଦି ଆମକୁ ଖଣ୍ଡେ ଜାଗା ମିଳିବ, ତାହେଲେ ମୁଁ ଭାବୁଛି ଏ ସ୍କୁଲ ଗୋଟିଏ ସବୁଠୁ ଭିନ୍ନ ଧରଣର ଉନ୍ନତ ମାନର ସ୍କୁଲ କରିବୁ। ଆଉ ସବୁଠୁ ଭଲ କଥା ହେଉଛି, ଆପଣ ଯଦିଓ ଆମେ ପ୍ରାଇଭେଟ୍ ସ୍କୁଲ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆମେ ଏଠି ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ଆଡ଼ମିସନ୍ ପାଇଁ, ମନ୍ଥଲି ପାଇଁ କିଛି ରଖିନୁ। ବାପା ମାଆଙ୍କର ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନେଇ ଆମେ ପଇସା ନେଉ, ଯାହାଫଳରେ ଆମେ 200 ପିଲା ଆଉ ଏତେ ଭଲ ପାଆନ୍ତି ଆମ ପ୍ୟାରେଣ୍ଟସ୍ ମାନେ। ଆପଣମାନେ ପାଖରେ ଆମ ସ୍କୁଲରୁ ଆମେ କୋଉଠି ଆଡ଼ଭର୍ଟାଇଜ୍ କରୁ। ଏଠି ଦେଖନ୍ତୁ, ଏଇଟା ସୁନ୍ଦର ପଡ଼ିଆ। ଏ ପଡ଼ିଆ ଡମଣା ଗ୍ରାମବାସୀମାନେ ଆମକୁ ଦେଇଛନ୍ତି। ଯଦି ସରକାରୀ ସ୍ତରରୁ ଆମେ ସମସ୍ତ
ମହୋଦୟ ଉପସ୍ଥିତ ଅଛନ୍ତି ଆମ ଗହଣରେ, ପୂର୍ବତନ କର୍ପୋରେଟର। ଟିକେ ଚେଞ୍ଜ ହେଇଯାଉଛି। ପ୍ୟାରେଣ୍ଟସ୍ ମାନଙ୍କୁ ମୋବାଇଲରେ ପଠାଇଦେଲେ ସେମାନେ ଆରାମସେ ବି ପଢ଼ି ଦେଇକି କିଛି ଆଇଡ଼ିଆ ନେଇଯିବେ। ଏଠି ବେଶୀ ମୁଁ ବି ଅନୁରୋଧ କରିବି ଆପଣମାନଙ୍କୁ, ମୁଁ କହୁଥିଲି ସଞ୍ଜୟ ବାବୁଙ୍କୁ କହୁଥିଲି, ସୁଭାଷ ବାବୁଙ୍କୁ କହୁଥିଲି, ବସିଲେ ସେ ବିଷୟରେ ଟିକେ ଆଇଡ଼ିଆ ହେଇଯିବ। କାହିଁକିନା ଏଇ ଦିନଟା ହେଉଛି ଆକ୍ଚୁଆଲି ପିଲାମାନଙ୍କର ଦିନ। ପ୍ୟାରେଣ୍ଟସ୍ ମାନେ ଆସି
Children to move freely and comfortable. We have a very spacious, well-maintained outdoor play area with swing, slides and other safe play equipments to support physical development. We have an open and big assembly area. We provide a variety of educational toys, storybooks and puzzles to enhance cognitive and motor skills. The indoor play area is designed with soft flooring to ensure safety during activities. We always maintain feasts such as a Saraswati Puja and so on. Parents and students are just like God to us. With their activity support and participation, we grow every day. All their suggestions, feedbacks and queries are heard and proper action empowered to excel. Every year we organize teachers training session also to include new methodology of teaching in them. We ensure that our teachers remain partners in education. We believe in transparency and collaboration between both. Parents are always welcome to visit the classrooms and observe the teaching learning process firsthand. We organize regular parent teacher